କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ବାଲମୁକୁନ୍ଦಂ ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 20 ତାରିଖ 2024 ମସିହା, ବିଛା 5 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ବୁଧବାର। ଆଜି ହେଉଛି ଶ୍ରୀକ୍ଷେତ୍ରରେ ପରିକ୍ରମା ଉତ୍ସବ, ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 39 ମିନିଟ୍ ଠାରୁ 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 3 ମିନିଟ୍ ଠାରୁ 4 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 47 ମିନିଟ୍ ଠାରୁ 10 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 31 ମିନିଟ୍ ଠାରୁ 12 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 20 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଉଦ୍ୟମୀ ହେଇଥାନ୍ତି, ଚତୁରତାଯୁକ୍ତ ହେଇଥାନ୍ତି, ସହଯୋଗୀ ସମ୍ପନ୍ନ ହେଇଥାନ୍ତି, ବିତ୍ତଶାଳୀ ହେଇଥାନ୍ତି, କଠିନ ପରିଶ୍ରମୀ ହେଇଥାନ୍ତି, ପ୍ରଚଣ୍ଡ ବାକ୍ଶକ୍ତିର ଅଧିକାରୀ ମଧ୍ୟ ହେଇଥାନ୍ତି, ବହୁ ଯାନବାହନର ଅଧିକାରୀ ହେବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ସବୁ କାର୍ଯ୍ୟ କରିବାରେ ଆଗ୍ରହୀ ମଧ୍ୟ ହେଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ପ୍ରଥମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ଅର୍ଥପ୍ରାପ୍ତି ହେବା, ଶାରୀରିକ ସୁସ୍ଥତା ରହିବା, ମାନସିକ ଶାନ୍ତି ରହିବା ସହିତ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ଆପଣ ରକ୍ଷା କରିପାରନ୍ତି। ଦ୍ୱିଜ ମେଷ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟରେ ଆପଣ ସଫଳତା ହାସଲ କରିବେ, ମାନ ସମ୍ମାନ ବୃଦ୍ଧି ହେବ, ଅଯଥା ଟେନସନ୍ ରହିବ ନାହିଁ, ଅର୍ଥପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କୁ କୌଣସି ଅଫର୍ ମିଳିବା, ପଦବୀ ମିଳିବା ଏବଂ ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରେ। ଏହା ସହିତ ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା ଏବଂ ଆପଣ ରାଜନୀତି କରୁଛନ୍ତି ସେଥିରେ ମଧ୍ୟ ସଫଳତା ପାଇବାର ସମ୍ଭାବନା ରହିଛି। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଅଯଥା ଟେନସନ୍ ରହିବ, ମାନ ସମ୍ମାନ ଉପରେ ଆଞ୍ଚ ଆସିବା, ଛୋଟକାଟିଆ ଦ୍ରବ୍ୟ ଚୋରି ହେବା, ଛୋଟକାଟିଆ ଦୁର୍ଘଟଣା ଘଟିବା, କାହାରି ସହିତ ମତାନ୍ତର ହେବା ଏବଂ ମାନସିକ ସ୍ଥିତି ବିଗିଡ଼ି ଯିବାର ମଧ୍ୟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ବ୍ୟାଘାତ ଘଟିପାରେ, କୌଣସି ପଦବୀ ଆପଣଙ୍କ ହାତରୁ ଚାଲି ଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି, ଟେନସନ୍ ବଢ଼ିଯିବା, ଶାରୀରିକ ଅସୁସ୍ଥତା ରହିବା, ପାରିବାରିକ ଜୀବନରେ ବିଶୃଙ୍ଖଳା ହେବା, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ପିଲାମାନେ ପାଠପଢ଼ାରୁ ବିରତ ହେବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ଲସ୍ ହେବେ, କରଜଯୁକ୍ତ ହେବେ, ଆପଣଙ୍କୁ କୌଣସି ଲୋକ ହଇରାଣ କରିଦେଇପାରନ୍ତି, ଅଯଥା କଳହ ଲାଗିପାରେ ବା ଗଣ୍ଡଗୋଳ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଳମ୍ବ ଘଟିପାରେ। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରିବା, ପିଲାମାନେ ଶୃଙ୍ଖଳିତ ହେବା ସହିତ ଗୁରୁଜନମାନଙ୍କୁ ଭକ୍ତି କରିବାର ସମ୍ଭାବନା ରହିଛି। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିଯୁକ୍ତି ହେବା, କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ଆପଣ ଆଗକୁ ଯିବା, ପ୍ରମୋସନ୍ ଘଟିବା, ପ୍ରଶଂସାର ପାତ୍ର ହେବା ଏବଂ ସମସ୍ତଙ୍କ ଠାରୁ ଆପଣ ବାହା ବାହା ଶୁଣିବାର ସମ୍ଭାବନା ରହିଛି। ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ନିଷ୍ଠା, ଆପଣଙ୍କର ଦାୟିତ୍ୱବୋଧ ବହୁତ ଆଗକୁ ନେଇପାରେ ଏବଂ ଶତ୍ରୁମାନେ ପରାଜିତ ହେଇପାରନ୍ତି। ପୁନର୍ବାସ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ କଳାତ୍ମକ ବିଦ୍ୟା ଅଛି, ନାଚୁଛନ୍ତି, ଗାଉଛନ୍ତି, ଲେଖାଲେଖି କରୁଛନ୍ତି କିମ୍ବା ଅଭିନୟ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସଫଳତା ହାସଲ କରିବେ, ସମ୍ମାନ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ନିଯୁକ୍ତି ହେବେ, ଦରକାର ପଡ଼ିଲେ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଅଯଥା ଟେନସନ୍ ରହିବ, ଗଣ୍ଡଗୋଳର ଶିକାର ହେବେ, ଶତ୍ରୁମାନେ ପ୍ରବଳ ହେବେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, କୌଣସି ଦ୍ରବ୍ୟ ହଜିଯାଇପାରେ, ଚୋରି ହେବା ସହିତ ବିଶେଷ ଭାବରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ହେବ, କୌଣସି ଦ୍ରବ୍ୟ ଚୋରି ହେବା, ମାନ ମତାନ୍ତର ଘଟିବା, କେହି ଆପଣଙ୍କୁ ଠକିଦେବା ବା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଳମ୍ବ ଘଟିବା, ଶାରୀରିକ ଅସୁସ୍ଥତା ଦେଖାଯିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ଲସ୍ ହେବ। ଯଦି ଆପଣ କୌଣସି କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ନିଜ ଲୋକମାନେ, ଆତ୍ମୀୟ ସ୍ୱଜନମାନେ ହଇରାଣ କରିଦେଇପାରନ୍ତି, ବ୍ଲେମ୍ କରିପାରନ୍ତି, ପଇସା ଠକି ନେଇଯିବା, ଆପଣଙ୍କର ବିଦ୍ରୋହ କରିବା, ଶତ୍ରୁମାନେ ପ୍ରବଳ ହେବା ସହିତ କୌଣସି କାରଣରୁ ଆପଣ ମାନ ମତାନ୍ତର ମଧ୍ୟ ଘଟିବାର ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ, ମାନସିକ ଶାନ୍ତି ମିଳିବ, ପାରିବାରିକ ଜୀବନ ସୁଖମୟ ହେବ, ପିଲାମାନେ ଶୃଙ୍ଖଳିତ ହେବେ ଏବଂ ଆପଣଙ୍କୁ କୌଣସି ଅଫର୍ ମିଳିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଆପଣଙ୍କୁ ସେୟାର ମାର୍କେଟରେ ଭଲ ଲାଭବାନ, ସେୟାର ମାର୍କେଟ ଆପଣଙ୍କୁ ବହୁତ ଲାଭବାନ କରିପାରିବ। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଯାନବାହନ କ୍ରୟ କରିପାରନ୍ତି, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିପାରିବେ। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତିରେ ସଫଳତା ହାସଲ କରିବେ, କୂଟନୈତିକ ସ୍ତରରେ ବହୁତ ଉପରକୁ ଯିବେ, ଯାନବାହନ କ୍ରୟ କରିବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବା ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରେ। ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, ମାନସିକ ଅଶାନ୍ତି ରହିବ, ପର କଥାରେ ପଡ଼ି କଳହ ଲାଗିପାରେ, କେହି ଆପଣଙ୍କୁ ଠକି ଦେଇପାରେ ବା ଦଲାଲି କରି ଆପଣଙ୍କ ଠାରୁ ଅର୍ଥ ହଡ଼ପ କରି ନେଇଯିବାର ସମ୍ଭାବନା ରହିଛି। ଅର୍ଥର ଅଭାବ ସାଙ୍ଗକୁ ମାନସିକ ଦୁଶ୍ଚିନ୍ତା ବହୁତ ହେଇପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ପରିବାର ବର୍ଗର ଲୋକମାନଙ୍କ ସହିତ ଗଣ୍ଡଗୋଳ ଲାଗିପାରେ, ଅଯଥା ଟେନସନ୍ ହେଇପାରେ, ଗୁରୁଜନମାନେ ଅଶାନ୍ତି ହେଇପାରନ୍ତି, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଅଧିକ ଖର୍ଚ୍ଚାନ୍ତ ହେଇପାରନ୍ତି। ଏହାଛଡ଼ା ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, କେହି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, ଛୋଟକା ଦୁର୍ଘଟଣାଗ୍ରସ୍ତ ହେବେ, ମେସିନାରୀ ଜିନିଷ ଖରାପ ହେଇପାରେ ବା ଆପଣଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବାଧାବିଘ୍ନ ହେବା ସହିତ ଅର୍ଥ ପଡ଼ି ରହିଛି, ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା କମ୍ ରହିଛି। ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରୁ ବିରତ ହେବେ ଏବଂ କାହାରି ବୋଲ ଶୁଣିବେ ନାହିଁ ବା ବାହାରେ କାହାରି କଥାବାର୍ତ୍ତା ଶୁଣିବେ ନାହିଁ। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବଦ ବଦ ବାଗେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଐଶାନ୍ୟ କୋଣରେ ଶୌଚାଳୟ ଆପଣଙ୍କର ଅଛି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର କରିଛନ୍ତି, ଐଶାନ୍ୟ କୋଣରେ ଶୌଚାଳୟ ରଖିଛନ୍ତି, ଜାଣିବେ ଆପଣଙ୍କ ଘର ଭିତରେ ଟେନସନ୍ ରହିଲା, ଘର ଭିତରୁ ଦ୍ରବ୍ୟ ଚୋରି ହେଲା, କୌଣସି ରାଜଦଣ୍ଡର ଭୟ ମଧ୍ୟ ରହିଲା, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେଇପାରିବେ। ତେଣୁ ଆପଣ କେତେବେଳେ ଐଶାନ୍ୟ କୋଣରେ ଶୌଚାଳୟ କରନ୍ତୁ ନାହିଁ। ଯଦି କରିଛନ୍ତି, ତାକୁ ବନ୍ଦ କରି ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ, ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ, ପିଲାମାନେ ଶୃଙ୍ଖଳିତ ହେବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ, ପାଠପଢ଼ାରେ ଉନ୍ନତି କରିବା ସହିତ ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏହା ସହିତ ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବା, ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବା, ରାଜନୀତିରେ ଆପଣ ସଫଳତା ହାସଲ କରିବା, କୂଟନୀତି ସ୍ତରରେ ମଧ୍ୟ ଆପଣ ଉପରକୁ ଯାଇପାରିବେ, ଅର୍ଥର ଅଭାବ ରହିବ ନାହିଁ, କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ ଏବଂ ଆପଣଙ୍କୁ କୌଣସି ଅଫର୍ ମିଳିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ, ବନ୍ଧୁ ଦର୍ଶନ ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରିବା। ଏହା ସହିତ ପରୋପକାର କାର୍ଯ୍ୟରେ ମନ ଦେବା ସହିତ ବିଶେଷ ଭାବରେ ଶାନ୍ତିରେ ଆପଣ ଦିନଟି ଅତିବାହିତ କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ପ୍ରାଞ୍ଚ ଆସିବ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଶତ୍ରୁମାନେ ଆପଣଙ୍କୁ ଦାଉ ସାଧି ପାରନ୍ତି, ଅତର୍କିତ ଆକ୍ରମଣ କରିଦେଇ ପାରନ୍ତି କିମ୍ବା ଅର୍ଥ ଡୁବେଇ ପାରନ୍ତି କିମ୍ବା ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ରାସ୍ତାରେ ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନରେ ଦୁର୍ଘଟଣା ଘଟିପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ମାଲିମକଦ୍ଦମା ବା କେସ୍ ବାସ ଲାଗିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କେହି ଠକି ମଧ୍ୟ ଦେଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସନ୍ତୋଷତା ରହିବ ନାହିଁ, ଗୁରୁଜନ ବର୍ଗରେ ଅସନ୍ତୋଷ ହେବେ, ଆପଣଙ୍କୁ କୌଣସି ହଇରାଣ କରିଦେଇପାରନ୍ତି। ରାଜନୀତି କରୁଥିଲେ ଆପଣଙ୍କୁ ବିଫଳତା ପ୍ରାପ୍ତି ହେବ, କେହି ଠକିଦେବା ବା ଆପଣଙ୍କର ହଇରାଣ କରିବା କିମ୍ବା ଆପଣଙ୍କୁ ଗାଳିଗୁଲଜ କରିବା, ଦରକାର ପଡ଼ିଲେ କେସ୍ ବାସ ଲଗେଇବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ପ୍ରାୟ ପାରିବାରିକ ଜୀବନ ସୁଖମୟ ହେବ, ଆପଣଙ୍କୁ କୌଣସି ଅଫର୍ ମିଳିବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବା, ପିଲାମାନେ ଶୃଙ୍ଖଳିତ ହେବା ସହିତ ପାଠ ପଢ଼ାରେ ମନ ଦେବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ବହୁତ ଉନ୍ନତି କରିପାରିବେ, ଐଶ୍ୱର୍ଯ୍ୟବାନ ହେବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବା, ପାରିବାରିକ ଜୀବନ ସୁଖମୟ ହେବା। କେହି ଆପଣଙ୍କୁ ହଇରାଣ କରୁଛି, ଶତ୍ରୁମାନେ ଆପଣଙ୍କର ପରାଜିତ ହେବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶି ନେତୃତ୍ୱ ନେଇ ସଂଗଠନମୂଳକ କାମ କରି ବେଶ ଆଗକୁ ଯାଇପାରିବେ, ପ୍ରଶଂସା ମଧ୍ୟ ମିଳିପାରିବ। ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, କୌଣସି ଅବଷ୍ଟ୍ରାକଲ ରହିବ ନାହିଁ। ଏହା ସହିତ ଆପଣଙ୍କୁ ଅଫର୍ ମିଳିବା, ସମ୍ମାନ ମିଳିବା ଏବଂ ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି ପାଇବେ, ଅଯଥା ଟେନସନ୍ ରହିବ, ଅଯଥା ଗଣ୍ଡଗୋଳ ରହିବ, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, କେହି ଆପଣଙ୍କୁ ଠକି ଦେଇପାରନ୍ତି ବା କାହାରି ସ୍ୱାସ୍ଥ୍ୟ ଠିକ୍ ରହିନପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ନିଜ ଲୋକମାନେ ଶତ୍ରୁ ହେବେ, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେବା, ପରିବାରର ସହିତ ବିଦ୍ରୋହ ଘଟିବା, ପର କଥାରେ ପଡ଼ି ଗଣ୍ଡଗୋଳ ଲାଗିବା ବା ଆପଣଙ୍କର କୌଣସି ଦ୍ରବ୍ୟ ଚୋରି ହେବା ଏବଂ ନିଜ ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରଣାର ଶିକାର ହେବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ବାଣିଜ୍ୟ କରୁଛନ୍ତି, ଲସ୍ ହେବ, କରଜର ଭାର ବହୁତ ବଢ଼ିଯିବ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ। ଦରକାର ପଡ଼ିଲେ ଆପଣଙ୍କୁ ଏଇ ଗାଳିଗୁଲଜ କରିବା ସହିତ ମାନ ମତାନ୍ତର ଘଟିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ହନୁମାନ ବାହୁକଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଖେଳାଖେଳି କରିବା, ନାଚ ଗୀତ କରିବା, ବିଶେଷ ଭାବରେ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ଅକସ୍ମାତ ଆପଣଙ୍କୁ ଧନ ପ୍ରାପ୍ତି ସହିତ ସମ୍ମାନ ପ୍ରାପ୍ତି ମଧ୍ୟ ହୋଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ। ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ନାଚୁଛନ୍ତି, ଗାଉଛନ୍ତି, ଖେଳାଖେଳି କିଛି କରୁଛନ୍ତି, ସେଥିରେ ବହୁତ ଉନ୍ନତି କରିବେ, ସମ୍ମାନ ପାଇବେ, କର୍ମକ୍ଷେତ୍ର ନିଯୁକ୍ତି ହେଇପାରନ୍ତି। ବିଶେଷ ଭାବରେ ବିଦେଶ ଯାତ୍ରା କରିବାର ଅଫର୍ ମଧ୍ୟ ଆପଣଙ୍କୁ ମିଳିପାରେ। ଦେଖିବେ ଆପଣଙ୍କର ଦିନଟି ବହୁତ କଲ୍ୟାଣମୟ ହେଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ରହୁଛନ୍ତି, ଦେଖିବେ ବହୁତ ଭଲ କାମ କରିବେ, ମାନସିକ ଶାନ୍ତି ମିଳିବ, ଶାରୀରିକ ସୁସ୍ଥତା ରହିବ, ପିଲାମାନେ ଶୃଙ୍ଖଳିତ ହେବା ସହିତ ଆପଣ କୌଣସି ବି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ ଆପଣ କରିପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଅଯଥା ଗଣ୍ଡଗୋଳର ଶିକାର ହେବେ, ମାନ ମତାନ୍ତର ଘଟିବ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବ ନାହିଁ, ବିଶେଷ ଭାବରେ ଅଶାନ୍ତିକର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ହେବ, ଘର ଭିତରେ ଗଣ୍ଡଗୋଳ ଲାଗିବା, ପିଲାମାନେ ଶୃଙ୍ଖଳିତ ନ ହେବା, ଗୁରୁଜନମାନଙ୍କୁ ସମ୍ମାନ ନ ଦେବା ଏବଂ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବ୍ରେକ୍ ହେବାର ସମ୍ଭାବନା ରହିଛି। ଦରକାର ପଡ଼ିଲେ ଆପଣ କୌଣସି କେସ୍ ବାସରେ ମଧ୍ୟ ଫସିଯିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ତର୍କ ବିତର୍କ ଘଟିବ, ଆପଣଙ୍କ ସହିତ ଗଣ୍ଡଗୋଳ ହୋଇପାରେ, ମାନ ମତାନ୍ତର ଘଟିପାରେ, ଅର୍ଥର ଅଭାବ ଦେଖାଯାଇପାରେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ ବା ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କ ସହିତ ସୁସମ୍ପର୍କ ରଖି ନପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଭାଲଚନ୍ଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ତ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି କୃଶ ଶରୀର ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଲାଭାଧିପତି ଷଷ୍ଠରେ ଥିଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଚତୁରତାଯୁକ୍ତ ହୁଅନ୍ତି, ଭୟମୁକ୍ତ ହୁଅନ୍ତି ଏବଂ ରୋଗଯୁକ୍ତ ମଧ୍ୟ ହେଇଥାନ୍ତି। ବିଶେଷ ଭାବରେ ତାଙ୍କର ପତଳା ସ୍ୱାସ୍ଥ୍ୟ ରହିଥାଏ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ଶରଣାପନ୍ନ ହୁଅନ୍ତୁ, ଦେଖିବେ ଆପଣଙ୍କୁ ସୁଫଳ ପ୍ରାପ୍ତି ହେଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ।